5:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ହେବ। ବାତ୍ୟାଞ୍ଚଳ ପରିଦର୍ଶନ ପରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଯାହା ବଡ଼ ଖବର ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। 5:30 ସମୟରେ, ଅର୍ଥାତ୍ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ପ୍ରଭାବିତ ଅଞ୍ଚଳ କ୍ଷୟକ୍ଷତି ଏବଂ ବନ୍ୟା ସ୍ଥିତି ନେଇ ଆଲୋଚନା କରିବେ। ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ, ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ ଏବଂ 5:30 ସମୟରେ, ଅର୍ଥାତ୍ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ନିହାତି ଭାବେ କିଛି ବଡ଼ ଘୋଷଣା କରିପାରନ୍ତି, ଅର୍ଥାତ୍ ଇନଷ୍ଟାଣ୍ଟ ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଆଜି ଏରିଆଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ସେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ପରିଦର୍ଶନ କରିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିଥିଲେ। ତ 5:30ରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ହେଉଛି। ଏ ସମ୍ପର୍କିତ ଅଧିକ ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 5:30, ଅର୍ଥାତ୍ ଆଉ କିଛି ସମୟ ପରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। କ'ଣ ଅଧିକ ଅପଡେଟ୍ ରହୁଛି? ବୈଠକରେ କିଏ କିଏ ଯୋଗ ଦେଇପାରନ୍ତି ଏବଂ ନିହାତି ଭାବେ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ଏ ପ୍ରକାର ଆଶା ରହୁଛି?
ଦେଖନ୍ତୁ ପ୍ରିୟ, ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିକି ଫେରିଛନ୍ତି। ଏରିଆଲ ସର୍ଭେ କରିବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଟ୍ୱିଟ୍ ମାଧ୍ୟମରେ ଯେ କି ସ୍ଥଳଭାଗ କୋଉଟା, ସମୁଦ୍ର କୋଉଟା ଆକାଶ ମାର୍ଗରୁ ଚିହ୍ନଟ କରି ହେଉନାହିଁ। ଅର୍ଥାତ୍ ବାତ୍ୟା କେତେ ପ୍ରଭାବିତ କରିଛି ଲୋକଙ୍କୁ, ବର୍ଷା ପାଣି କଥା କୁହନ୍ତୁ, ଏବେ ବି ଯଦି ଦେଖିବେ ପାଣି ଘେରରେ ବହୁ ଗାଁ ଅଛି। ଆଉ ଏ ଏରିଆଲ ସର୍ଭେ କରିକି ଫେରିବା ପରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ଆଉ ଏ ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ତା ସହିତ ସବୁ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ତା ସହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିବେ। ଯୋଉଗୁଡ଼ିକ ଅଧିକ ପ୍ରଭାବିତ ହେଇଛି ସେ ଜିଲ୍ଲାର ଜିଲ୍ଲାପାଳମାନେ ରହିବେ। ସ୍ଥିତିରେ ମୁଖ୍ୟମନ୍ତ୍ରୀ ଯାହା ରହିଛି ସୂଚନା ରହିଛି, ଆପଣ ଯଦି ଦେଖିବେ ବିଶେଷ କରିକି ଦିଟା ଦିଗକୁ ଫୋକସ କରାଯାଉଛି। ଗୋଟେ ହଉଛି ଇଲେକ୍ଟ୍ରିଫିକେସନ, ଅର୍ଥାତ୍ ବିଜୁଳି ସଂଯୋଗୀକରଣ, ତା ସହିତ କମ୍ୟୁନିକେସନ। ପ୍ରାୟ କମ୍ୟୁନିକେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ଯୋଉ ମେନ୍ ରୋଡ ଗୁଡ଼ିକ ଯୋଉ କମ୍ୟୁନିକେସନ ଗ୍ୟାପ୍ ହେଇଥିଲା, ଯୋଉ କାଟିକି ଜଳ ନିଷ୍କାସନ କରୁଥିଲେ, ସେଗୁଡ଼ିକ ସବୁ ମରାମତି କରାଯାଇଛି। କିନ୍ତୁ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୁଳି ସଂଯୋଗଟା। ବିଜୁଳି ସଂଯୋଗ ଯଦି ଆପଣ ଦେଖିବେ ତାହେଲେ ଆଜି 24 ଘଣ୍ଟା ଭିତରେ 80% ଲୋକ ପାଖରେ ବିଜୁଳି ସଂଯୋଗ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଉ ସମୀକ୍ଷା କରିବେ। ସ୍ଥିତି ସମୀକ୍ଷା କଲା ପରେ ଯାହା ଲାଗୁଛି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଯେ କି ମାନେ ସ୍ଥଳଭାଗ ଆଉ ସମୁଦ୍ର ଭିତରେ ଫରକ କିଛି ଜଣା ପଡୁନାହିଁ ଆକାଶ ମାର୍ଗରୁ, ଅର୍ଥାତ୍ ଯେଭଳି ଭୟଙ୍କର ହେଇଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଗୋଟେ କିଛି ପ୍ୟାକେଜ ଏଇ ଯୋଉ ବାତ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଘୋଷଣା କରିପାରନ୍ତି। ସବୁ ଦିଗକୁ ବିଚାର ବିମର୍ଶ କରିକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବୈଠକ 5:30ରେ ଅଛି। ବୈଠକ ପରେ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରିବ।
ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ଜିଲ୍ଲାପାଳ ମାନେ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ଯେଉଁ ଜିଲ୍ଲାର ଅଧିକ ପ୍ରଭାବିତ ହୋଇଛନ୍ତି ସେଠାକାର ଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ରହିବେ, ଅର୍ଥାତ୍ ସେମାନେ ମଧ୍ୟ ମତ ରଖିବେ ବା ଯେଉଁ ପ୍ରଭାବିତ କେତେ ହୋଇଛି, କ୍ଷୟକ୍ଷତି କେତେ ହୋଇଛି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଏସ୍ଆରସି ଅଲରେଡି ଜିଲ୍ଲାପାଳ ମାନଙ୍କୁ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବା ପାଇଁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିର୍ଦ୍ଦେଶ ଦେଇଛନ୍ତି। ତା ପୂର୍ବରୁ ବର୍ତ୍ତମାନ ଯୋଉ ଦେଖିବେ ଯୋଉ ପାଣି ଘେରରେ ପଶି ଲୋକେ ଅଛନ୍ତି, ପାଣି ବର୍ତ୍ତମାନ ଯୋଉ ଗାଁ ଗୁଡ଼ିକ ରହିଛି ତାକୁ ରିଲିଫ କାର୍ଯ୍ୟ ଯୋଗାଯାଉଛି। ତା ସହିତ ଇଲେକ୍ଟ୍ରିଫିକେସନ ଉପରେ ଅର୍ଥାତ୍ ବିଜୁଳି ସଂଯୋଗୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା, ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି, ସ୍ଥିତି ଦେଖିକି ଫେରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଆଉ କିଛି ସମୟ ଭିତରେ। ସମୀକ୍ଷା କରିବା ପରେ ଆଉ କୋଉ ଦିଗକୁ, କାରଣ ଆପଣ ଜାଣିଛନ୍ତି ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଫିଲ୍ଡରେ ଅଛନ୍ତି, ଅର୍ଥାତ୍ ବାଲେଶ୍ୱର ସବୁଠୁ ଅଧିକ ପ୍ରଭାବିତ ହେଇଥିବା ଜିଲ୍ଲା ବାଲେଶ୍ୱରରେ ସେଠି ମଧ୍ୟ ଅଛନ୍ତି। ବିଜୁଳି ଯୋଉ ସଂଯୋଗ ପାଇଁ, ବିଜୁଳି ସବୁ ମରାମତି ପାଇଁ ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ିକ ଯୋଉଗୁଡ଼ିକ ସବୁ ଶୋଇପଡ଼ିଛି ତାକୁ ସେ ଠିକ କରାଯାଉଛି, ତାର ଲଗାଯାଉ, ସଂଯୋଗ କରାଯାଉଛି। ବିଜୁଳି ପ୍ରାୟ ଅଧିକାଂଶ ଜାଗାରେ ଆଜି ସନ୍ଧ୍ୟା ସୁଦ୍ଧା ଦିଆଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ, କାରଣ ନିଜେ ସ୍ଥିତି ଦେଖିକି ଆସିଛନ୍ତି ଏଇ ଜିଲ୍ଲା ଗୁଡ଼ିକରେ କିଭଳି ବାତ୍ୟା ୟାସ୍ ପ୍ରଭାବ ପକାଇଛି। ତେଣୁ ନିଜେ ସମୀକ୍ଷା କରିବା ପରେ ହୁଏତ ଏଇ ବାତ୍ୟା ପ୍ରଭାବିତ ଲୋକଙ୍କ ପାଇଁ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି।
ଓକେ ପ୍ରୀତିକାନ୍ତ, ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ 24 ଘଣ୍ଟା ମଧ୍ୟରେ ପ୍ରମୁଖ ରାସ୍ତାଗୁଡ଼ିକ ସଫା କରାଯିବ, ଯୋଗାଯୋଗ ସ୍ୱାଭାବିକ ହେବ ଏବଂ 80% ଅଞ୍ଚଳରେ ଯେମିତି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ବିଦ୍ୟୁତ ପୁନଃ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ଦିଗଗୁଡ଼ିକୁ ମଧ୍ୟ ଆଜି ବୈଠକରେ କୋଉଠି ନା କୋଉଠି ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ଦେଖିବେ ଯେ କାମ କେତେ ବାଟ ଆଗେଇଛି।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯୋଉ ମେଜର ରୋଡ କଥା ଯଦି ଆପଣ ଦେଖିବେ, ମେଜର ରୋଡ ଗୁଡ଼ିକ ପ୍ରାୟ ସବୁ କାମ କରାଯାଇଛି, ମରାମତି କାମ ସରିଛି। କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ରହିଛି ବିଜୁଳି ସଂଯୋଗ କଥା, ବିଜୁଳି ସଂଯୋଗ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ୱାର ଫୁଟିଂରେ ଯୋଉମାନେ ଅଛନ୍ତି ବିଜୁଳି ବିଭାଗର କର୍ମଚାରୀ, ସେମାନେ କାମ କରୁଛନ୍ତି। ତେଣୁ ବିଜୁଳି ଯୋଉ 80% ଲୋକଙ୍କ ଘରେ ପହଞ୍ଚିବ, ସେଥିପାଇଁ ଯୋଉ ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଡେଡଲାଇନ ଦେଇଥିଲେ, ସେ ଅନୁସାରେ କେତେ କାର୍ଯ୍ୟ ହେଇଛି, କଣ ହେଇଛି, କଣ ସବୁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଯୋଉମାନେ ଅଧିକାରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ଏସଆରସି କଥା କୁହନ୍ତୁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ମୁଖ୍ୟମନ୍ତ୍ରୀ ତାପରେ କଣ କୋଉ କୋଉ ଦିଗକୁ ନିର୍ଦ୍ଦେଶ ଦଉଛନ୍ତି, ତା ସହିତ ଯାହା ଯାହା ବର୍ତ୍ତମାନ କୁହାଯାଉଛି କି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଗୋଟେ କିଛି ପ୍ୟାକେଜ ଘୋଷଣା କରିପାରନ୍ତି, କାରଣ ଏତେ ଭୟଙ୍କର ହେଇଛି, ପ୍ରଭାବିତ ହେଇଛନ୍ତି, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ଆଉ ଏଇ ବୈଠକ ପରେ। କାରଣ ସ୍ଥିତି ନିଜେ ଦେଖିକି ଆସିଛନ୍ତି, ଏରିଆଲ ସର୍ଭେ କରିଛନ୍ତି, ତାପରେ ସମୀକ୍ଷା ନିଜେ କରୁଛନ୍ତି, ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରି ଏସଆରସି, ଅନ୍ୟ ବିଭାଗର ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ବୈଠକରେ। ତେଣୁ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି ପ୍ୟାକେଜ, ଏଇ ଯୋଉ ବାତ୍ୟା ଯୋଉ ପ୍ରଭାବିତ ଲୋକଙ୍କ ପାଇଁ।
ପ୍ରୀତିକାନ୍ତ, ଆଉ ଟିକେ ସ୍ପଷ୍ଟ କରନ୍ତୁ, ଆଉ ଟିକେ ଅପଡେଟ୍ ଦିଅନ୍ତୁ, ବୈଠକରେ କିଏ କିଏ ଯୋଗ ଦେବେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଯୋଉ ସମୀକ୍ଷା କରିବେ, ଏସଆରସି ରହିବେ, ମୁଖ୍ୟ ଶାସନ ସଚିବ ରହିବେ, ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ ରହିବେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ରହିବେ। କାରଣ ଆପଣ ଜାଣିଛନ୍ତି, ଆ ଭିତରେ ଗୋଟେ ବୈତରଣୀର ଗୋଟେ ମିଡିୟମ ଫ୍ଲଡ ସମ୍ଭାବନା ସୃଷ୍ଟି ହେଇଛି। କାରଣ ଆଖୁଆପଦା ପାଖରେ ଯେତିକି ଡେଞ୍ଜର ଲେଭେଲ ରହିଛି, ତାଠୁ ଅଧିକ ଯଦି ଜଳ ପ୍ରଭାବିତ ହଉଛି, ବିପଦ ସଂକେତ ଠାରୁ ଅଧିକ ପରିମାଣରେ ଜଳ ପ୍ରଭାବିତ ହଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ମଧ୍ୟ ଯାଜପୁର ଆଉ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଇଏ ନିଜେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିକି ଫେରିଛନ୍ତି, ସେଠି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି, ଯୋଉ ନିଜେ ଅନୁଧ୍ୟାନ କରିଛନ୍ତି ଆକାଶ ମାର୍ଗରୁ, ଆଉ ନିଜେ ସ୍ଥିତି ସମୀକ୍ଷା କରିବେ ଆଉ କିଛି ସମୟ ପରେ। ଯୋଉ ଯୋଉ ଡାଇରେକ୍ସନ ସବୁ ଦିଆଯାଇଥିଲା, ତାକୁ କେତେ ଦୂର ପାଳନ କରାଯାଇଛି ଆଉ କୋଉ କୋଉ କୋଉଠି ଅଟକିଛି, ଏ ସମସ୍ତ କଥା ନିଜେ ଅପଡେଟ ନେବେ। ତା ସହିତ ବର୍ତ୍ତମାନ ଯୋଉ ନିଜେ ଯୋଉ ଦେଖିକି ସ୍ଥିତି ଆସିଛନ୍ତି, ସେ ଅନୁସାରେ ବର୍ତ୍ତମାନ ଆହୁରି ମଧ୍ୟ କିଛି ଇନଷ୍ଟ୍ରକ୍ସନ ଦେଇପାରନ୍ତି ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଯେ କି ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ। ତେଣୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ, ଯେମିତିକି ଆପଣଙ୍କୁ କହୁଥିଲି ଯେ କି ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରିକି ଏସଆରସି, ତାପରେ ସମ୍ପୃକ୍ତ ଜିଲ୍ଲାର ଯୋଉ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏ ଜିଲ୍ଲା ଯେହେତୁ ଅଧିକ ପ୍ରଭାବିତ ହେଇଛି, ତେଣୁ ସେ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ବି ମଧ୍ୟ ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହେଇପାରିବେ ବୈଠକରେ ଆଉ ରହିପାରିବେ, ସାମିଲ ହେଇପାରିବେ। ତା ସହିତ ସେମାନଙ୍କ ଠାରୁ ମଧ୍ୟ ଗ୍ରାଉଣ୍ଡର ଯୋଉ ସ୍ଥିତି ରହିଛି, କାରଣ ବର୍ତ୍ତମାନ ମଧ୍ୟ ୱାର ଫୁଟିଂରେ କାର୍ଯ୍ୟ ଚାଲିଛି, ବିଜୁଳି ସଂଯୋଗ ଉପରେ ବର୍ତ୍ତମାନ ଫୋକସ ଦିଆଯାଉଛି। କାରଣ କମ୍ୟୁନିକେସନ ଯଦି ମେଜର ରୋଡ ଗୁଡ଼ିକ ପ୍ରାୟ ସବୁ ମରାମତି ସରିଛି। ଯଦି ଭଦ୍ରକ ଜିଲ୍ଲା କଥା କୁହନ୍ତୁ ବା ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଯାହା ଦିନ 3ଟା ସୁଦ୍ଧା ଯୋଉ ଏସଆରସି ଙ୍କର
ଆଜି ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଏରିଆଲ ସର୍ଭେ କରିଛନ୍ତି। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି 5:30ରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ହେବ। ମୁଖ୍ୟ ସଚିବ ରହିବେ, ଏସ୍ଆର୍ସି ରହିବେ ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ଯେଉଁ ପ୍ରଭାବିତ ଜିଲ୍ଲା ରହିଛି, ସେଠାକାର ଜିଲ୍ଲାପାଳମାନେ ମଧ୍ୟ ଏହି ସମୀକ୍ଷା ବୈଠକରେ ଭାଗ ନେବେ। ସ୍ଥିତିର ଅନୁଧ୍ୟାନ କରାଯିବ, ବିସ୍ତୃତ ବିଚାର ବିମର୍ଶ କରାଯିବ ଏବଂ ଯାହା ଆଶା କରାଯାଉଛି, ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ସେଠି କେମିତି ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ ଅବସ୍ଥାକୁ ଅଣାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଶା କରାଯାଉଛି ଇନଷ୍ଟାଣ୍ଟ ପ୍ୟାକେଜ ଘୋଷଣା କରାଯିବାର ଇଏ ମଧ୍ୟ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।